ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପବନ ସାର୍ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଫାର୍ମାସିଷ୍ଟ ପବନକୁ। ତ ଫ୍ରେଣ୍ଡସ୍, ଆଜି ଆମେ ଭିଡ଼ିଓରେ ଜାଣିବା ଯେ ଡୋଲୋ 650 ଟାବଲେଟ୍ର କ'ଣ କ'ଣ ସବୁ ୟୁଜେସ୍ ରହିଛି, ତା ସହିତ କ'ଣ ନା ଯେଉଁ ଡୋଲୋ 650 ଟାବଲେଟ୍ର କ'ଣ କ'ଣ ସବୁ ସାଇଡ୍ ଇଫେକ୍ଟ ରହିଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆମେ ଆରମ୍ଭ କରିବା। ତ ଡୋଲୋ 650 ଟାବଲେଟ୍ ଯାହା ମ୍ୟାନୁଫ୍ୟାକ୍ଚରିଂ କରୁଛି ମାଇକ୍ରୋ ଲ୍ୟାବ୍ସ ଏବଂ ଯାହାର କମ୍ପୋଜିସନ୍ ରହୁଛି ପାରାସିଟାମଲ୍ 650 ମିଲିଗ୍ରାମ। ଆଉ ଏ ଯେଉଁ ବଟିକାଟି ଆପଣଙ୍କୁ ଯେକୌଣସି ମଧ୍ୟ ମେଡ଼ିସିନ ଷ୍ଟୋରରେ ଆରାମସେ ପାଇଯାଇପାରିବେ ଆଉ ଯାହାର MRP ରହୁଛି 30 ଟଙ୍କା 91 ପଇସା। ତ ଚାଲନ୍ତୁ ଏବେ ଜାଣିବା ଏ ଯେଉଁ ଡୋଲୋ 650 ଟାବଲେଟ୍ ବା ପାରାସିଟାମଲ୍ ଟାବଲେଟ୍, ଏହାର କ'ଣ କ'ଣ ସବୁ ୟୁଜେସ୍ ରହିଛି। ଯଦି ଆପଣଙ୍କୁ ଜ୍ୱର ହେଉଛି, ତ ସେ କେସ୍ରେ ଆପଣ ଡୋଲୋ 650 ଟାବଲେଟ୍ ୟୁଜ୍ କରିପାରିବେ। ତା ସହିତ କ'ଣ ନା ଯଦି ଆପଣଙ୍କର ସିଭିଅର ମୁଣ୍ଡ ବଥା ହେଉଛି, ତ ସେ କେସ୍ରେ ମଧ୍ୟ ଆପଣ ଡୋଲୋ 650 ଟାବଲେଟ୍ ୟୁଜ୍ କରିପାରିବେ। ତା ସହିତ କ'ଣ ନା ଯଦି ଆପଣଙ୍କର ବଡି ପେନ୍ ଅଛି ବା ଜଏଣ୍ଟ ପେନ୍ ଅଛି ବା ଆପଣଙ୍କର ଦାନ୍ତ ବଥା ହେଉଛି, ସେ କେସ୍ରେ ମଧ୍ୟ ଆପଣ ଡୋଲୋ 650 ଟାବଲେଟ୍ ୟୁଜ୍ କରିପାରିବେ। ଆଉ ଏ ଯେଉଁ ଡୋଲୋ 650 ଟାବଲେଟ୍ ଆପଣ ଆପଣଙ୍କର ଡାକ୍ତର ବା ଫାର୍ମାସିଷ୍ଟଙ୍କ ପରାମର୍ଶ ଅନୁସାରେ ହିଁ ନିଅନ୍ତୁ। ତ ଚାଲନ୍ତୁ ଏବେ ଜାଣିବା ଯେ ଏ ଯେଉଁ ଡୋଲୋ 650 ଟାବଲେଟ୍ର କ'ଣ କ'ଣ ସବୁ ସାଇଡ୍ ଇଫେକ୍ଟ ରହିଛି। ତ ଇନ୍ ଜେନେରାଲ ଦେଖିବାକୁ ଗଲେ ଡୋଲୋ 650 ଟାବଲେଟ୍ର ଏତେଟା ସିଭିଅର ସାଇଡ୍ ଇଫେକ୍ଟ କିଛି ନାହିଁ। ଯଦି ବି ଡୋଲୋ 650 ଖାଇସାରିବା ପରେ ଆପଣଙ୍କରକୁ ଇନଡାଇଜେସନ୍ ହେଉଛି ବା ବାନ୍ତି ହେଉଛି ବା ବାନ୍ତି ଆସିଲା ପରିକା ଲାଗୁଛି, ତ ସେ କେସ୍ରେ ଆପଣ ଆପଣଙ୍କର ଡାକ୍ତର ବା ଫାର୍ମାସିଷ୍ଟଙ୍କର ପରାମର୍ଶ ନେଇପାରିବେ। ଏ ଯେଉଁ ଡୋଲୋ 650 ଟାବଲେଟ୍, ଏ ଡୋଲୋ 650 ଟାବଲେଟ୍ ଆପଣ ଯଦି ଅଧିକ କନଜ୍ୟୁମ୍ କରୁଛନ୍ତି, ତ ଆପଣଙ୍କର ଲିଭର ପ୍ରୋବ୍ଲେମ୍ ହେଇପାରେ। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତା ସହିତ କ'ଣ ନା ଆପଣଙ୍କର ଯଦି ହେଲ୍ଥ ରିଲେଟେଡ୍ କିଛି ବି ପ୍ରୋବ୍ଲେମ୍ ଅଛି, ତ ଆପଣ ମୋତେ ଇନଷ୍ଟାଗ୍ରାମରେ DM କରିପାରିବେ। ମୋ ଇନଷ୍ଟାଗ୍ରାମ ID ଆପଣଙ୍କୁ ତଳେ ଶୋ କରୁଥିବ। ତ ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।